ଚିଲ୍ଲି ଚିକେନ।
କୁଆଡ଼େ ଗଲା ହେଟୁଆ? ହବ କୁଆଡ଼େ?
ବାପା କ'ଣ ଆଣିଛନ୍ତି କି ଇସୁ? ଦେଖ, ଚିକେନ ଧୋଇକିରି ଆଣିଲେଣି। କିଏ ଖାଇବ? ଆଁ, କ'ଣ ହବ?
ଚିକେନ।
ଚିକେନ କ'ଣ କରିବା? କ'ଣ ହେଇକିରି ଖାଇବୁ ନା?
ଚିଲ୍ଲି
ଚିଲ୍ଲି ଚିକେନ।
ଚିକେନ ପକୋଡ଼ା।
ଆଜି ଓଡ଼ିଆ ଭେଲପୋଡ଼ରେ ହେବ ଚିଲ୍ଲି ଚିକେନ ଆଉ ତା ସହିତ ପରଟା। ଆଉ ଚିଲ୍ଲି ଚିକେନ ହେବ ମାନେ ଚିକେନ ପକୋଡ଼ା ତ ନିହାତି ଭାବେ ଖିଆ ହେବ। ତ ଚିକେନ ନେଇକି ଆସିଲେଣି ଆଉ ଏବେ ତାକୁ ମ୍ୟାରିନେଟ୍ କରି ରଖିବା। ତ ଚାଲନ୍ତୁ, ମସଲାଟା ରେଡ଼ି କରିଦେବା ଆଗ।
ସେ ନଳଟା ଅଇଁଠା ଆଇଁଷ କରିଥିଲୁ କି?
ବଡ଼ ରସୁଣଟା। ଏବେ ଆମେ ଚିକେନଟାକୁ ପରିଷ୍କାର ଭାବେ ଧୋଇ ଆଣିଛେ, ତାକୁ ମ୍ୟାରିନେଟ୍ କରିବା। ତ ମିଟ୍ ମସଲା ପଡ଼ିଗଲା, ଏଇଟା ଗୋଟେ ଲଙ୍କା ଗୁଣ୍ଡ ଦେଉଛି, କର୍ଣ୍ଣଫ୍ଲୋର୍, ଏଇଟା ପଡ଼ିଲା ମଇଦା, ଲୁଣ, ଅଦା ରସୁଣର ପେଷ୍ଟ, ଭିନେଗାର, ସୋୟା ସସ୍ ଆଉ ଏଇଟା ଟିକେ ପକାଇଦେବା କଲର୍, ଫୁଡ଼୍ କଲର୍ ଟିକେ ପକାଉଛି। ଦିଅ, ଗୋଳେଇ ଦିଅ। ଏଟାକୁ ଆମେ ଘଣ୍ଟାଏ ଖଣ୍ଡେ ମ୍ୟାରିନେଟ୍ କରି ରଖିଦେବା, ତାପରେ ହେଇଯିବ। ଆଉ ଏଇଟା ଆମର ଭଲ ଭାବରେ ମିକ୍ସ କରିକି ରଖିଦେବା। ହଳଦୀ ଟିକେ ପକେଇବା ନା?
ହଳଦୀ।
ଅଳ୍ପ ଟିକେ ହଳଦୀ ଆମେ ପକେଇ ଦେଉଛୁ, କାରଣ ବିନା ହଳଦୀରେ କିଛି ବି ଖାଆନ୍ତି ନାହିଁ, ନାଇଁ କି? ସେଥିପାଇଁ ଆମେ ଅଳ୍ପ ଟିକେ ହଳଦୀ ପକେଇଛୁ। ଆଉ ସେଇଟା ଗୋଳା ହେଇକି ରଖା ହେଇଯିବ। ଯେତେ ସମୟ ଅଧିକ ରଖିବେ ସେତେ ଭଲ। ଆଉ ଆମ ହାଁ?
ଟାଇମ୍ କେଇଟା? ଟାଇମ୍ କେଇଟା?
ଟାଇମ୍ ବର୍ତ୍ତମାନ ହେଲାଣି 5ଟା 51।
6ଟା?
ହଁ, 6ଟା। 7ଟା ବେଳକୁ ହେବ। ଆଉ 7ଟା ବେଳକୁ ହେଲେ 8ଟା ବେଳକୁ ତମେ ଖାଇବ ନା କେତେଟା ବେଳକୁ ଖାଇବ?
9ଟା ବେଳକୁ।
9ଟା ବେଳକୁ ଟିକେ 8ଟା ବି ଜଲ୍ଦି ହେବ। ଇଏ କ'ଣ ବହୁତ ଟାଇମ୍ ନେବ କି? ରଖିଦିଅ। ଇସୁ, ଟାଇମ୍ ହେଇଗଲା, ଚିକେନ ପକୋଡ଼ା କରିବା, ହଁ ନା ନାଇଁ? ଚୁଲି ଲଗେଇବା କାଳି, କ'ଣ କରିବା? ଚୁଲି ଲଗେଇବା ନା ନାଇଁ? ଚାଲ।
ମୁଁ କଡ଼େଇ ଧୋଇପାରିବି, ତୁ ନିଜ ଫୋନ୍ କରିକି କଡ଼େଇ।
ଚୁଲିଟା ଲାଗିଗଲା ଆମର, ଭଲ ଲାଗିଲେ କରିବା। ତେଲ ଦେଇଦେବା। ଏଇଟା ଆମର ଘୋଡ଼ା ହେଇକି ରଖା ହେଇଥିଲା। ଚାଲ ଚାଲନ୍ତୁ, ଏଇଟା ପକେଇଦେବା।
ବାବୁ ଘର ଦଉଛି, ପିସି ଘର ଦଉଛି, ବାପେଇ ଘର।
ଦିଅ। ଆଉ ଟିକେ ତେଲ। ଥାଉ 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 ଥାଉ, ବାସ୍। ତେଲ ସେଦିନ ଫୋପଡ଼ା ହେଇଥିଲା, ତେଲ ବୁଝେ।
ଫୋପାଡ଼ିବୁନି।
ଆଉ ଫୋପଡ଼ା ହେଇଯିବ ପରା। ବହୁତ ତେଲ। ମାନେ ଆରଥରକ ମୁଁ କରିଥିଲି ପୁରା, ମାନେ ଏତିକି ଚିକେନ ଥିଲା, ତେଲ ପୁରା ବଳିଲା। ମାନେ ବହୁତ କମ୍ ତେଲ ଖର୍ଚ୍ଚ ହୁଏ ଏଥିରେ। ତ ଚାଲନ୍ତୁ, ଆକୁ ଭଲ ଭାବରେ ଚକଟି ଦେବା, ମିକ୍ସ କରିଦେବା ଭଲ ଭାବରେ। ଇସୁ ଆମର ଚକଡ଼ା ପକେଇକି ଏଠି ବସି ପଡ଼ିଲାଣି, ପିଢ଼ା ପକେଇକି ପକୁଡ଼ି ଖାଇବ ବୋଲି। ଆଗ କ'ଣ ଖାଇବ? ଚିକେନ ପକୋଡ଼ା ତମର ପସନ୍ଦ ନା ଚିଲ୍ଲି ଚିକେନ ପସନ୍ଦ? ପକୋଡ଼ା। ଇସୁର ଆମର ଫେଭରେଟ୍ ହେଉଛି ପକୋଡ଼ା। ତ ଚାଲନ୍ତୁ, ତେଲଟା ଖାଲି ଜଲ୍ଦି ଗରମ ହେଲା ମାନେ, ବୁଝିଲୁ, ତେଲଟା ଖାଲି ଗରମ ହେଲା ମାନେ ପକେଇବା, ଆଉ କ'ଣ ନା କ'ଣ କହୁଛୁ?
କ'ଣ କହୁଛୁ?
ହଁ, ଆଗ ଛାଣିଦେବି, ତାହେଲେ ତମକୁ ଦେବି। ଧୀମା ଏବେ ଜାଳ କରିଦିଅ, କାରଣ ତେଲ ଗରମ ହେଇଗଲାଣି। ଏଟା ଧୀମା ଜାଳରେ ହେବ, ନହେଲେ ଜଳିଯିବ।
ନା ଯୋଉ ହଉଛି, ସେଇଥିରେ ପେଟ ବୁଝିବ।
ହଁ, ସତରେ ଏମିତି ବାସ୍ନା ହଉଛି। ସେଇଟା ହେଇଗଲାଣି, କାଢ଼ିନେବା।
ଏଇ ଆଡ଼ୁ ଛାଡ଼ୁ ହବନି।
ମାନେ କଣ ବୁଝିପାରିବି କଣ ହବ?
ଯା ନେଇ ଆସିବୁ, ମୋ ପାଇଁ ନବୁ 10 ଟଙ୍କା।
ବୁଝିପାରିବି ମାନେ କଣ ବୁଝିବି?
ପକୋଡ଼ା ଦୁଇଟା ଦେଇଦେବା, ଛୁଆ ଖାଇବେ।
କଣ ଲେଖା ହେଲେ କଣ?
ପକୋଡ଼ା ଖାଇବା ଆଉ ଦେ।
ପକୋଡ଼ା ସମସ୍ତେ ଖାଆନ୍ତୁ।
ହଁ, ସେତିକି ଥାଉ। ସେତକ ଚିଲ୍ଲି ଚିକେନ କରିଦେବୁ।
ହୁଁ।
ଦେ ଶୁଣ।
ନିଅ। ଏବେ ପଡ଼ିଗଲା ଟିକେ ଚାଟ୍ ମସଲା। ବାह, ଆସିଗଲା ପିଆଜ।
କାବୁନେ।
ନିଅ, ଖାଇକିରି କୁହ ସମସ୍ତେ, ଟିକେ ପ୍ରଶଂସା କରିବ, ନିନ୍ଦା।
କୁଆଡ଼େ ଗଲା ହେଟୁଆ? ହବ କୁଆଡ଼େ?
ଚିଲି କେହି ଖାଇବେନି।
କାହିଁକି?
ଚିଲି
ମୋର 6 ପିସ୍ ନିହାତି ରଖିବୁ, ମୁଁ ଖାଇବି।
ହଁ, ଅଧିକା କରି ଖାଇଦିଅ।
ଆଇଁଷ ଦେହରେ ପିଆଜ କାଟିବ କେମିତି? ସେଠି ପଇଛି ତାର ଖାଇବ ବୋଲି କହୁଛି, ତାକୁ ଦେଇଦେବ।
ରଖି ନିରା।
ନିଅ। ଦିଅର ବାବୁ, ଦିଅର ମହାଶୟ, କୁହ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି? ଭଲ ହେଇଛି ମାନେ ଦେବି, ନହେଲେ ଦେବିନି। ଯଦି ଭଲ ନ କହିବ, ଦେବିନି।
ସେତିକି, ସେତିକି।
ନିଅ।
ସେତିକି, ଆଉ ନା ନା।
ଖାଅ। ଇସୁର ଟିକେ ରିଆକ୍ସନଟା ନେବା। ଇସୁ, ଇସୁ, କେମିତି ଲାଗିଲା?
ପରଟା ଖାଇବ?
ହଁ, ଟେଷ୍ଟି। କାରଣ ଇସୁର ହଉଛି ସବୁଠୁ ଫେଭରେଟ୍ ହଉଛି ଚିକେନ ପକୋଡ଼ା ନା ମାମା?
ଏ ତାକୁ ଦେଇ।
ଆଉ କ'ଣ କହିବ ବୋଲି କହୁଥିଲ ଗୋଟେ?
ଖାଉ।
କ'ଣ କହିବ ବୋଲି ଗୋଟେ କହୁଥିଲ?
ଆଉ ସେ ଯଦି ନ ଖାଇବ ଚିକେନ, ଚିଲ୍ଲି ଚିକେନ ଆଉ ଦେଇଦେ, ଖାଉ।
ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। କାହାକୁ?
ଯେତେ ଖାଇଛୁ ଖାଇଯା।
ହଁ, ସେ ଖାଆନ୍ତୁ, ଖାଅ ଖାଅ। କାରଣ ସେଦିନ ଯୋଉ ଚିଲ୍ଲି ଚିକେନ କରିଥିଲେ, ବହୁତ ସାରା ବଳିଲା।
ନା, ଆମେ ପେଟଟା ମୁଁ ଦିନରେ ଦିନରେ ଅଣ୍ଡା ଦିନରେ ଅଣ୍ଡା କରିଦେଲି।
ମୁଁ ଯୋଉ ଖାଇଗଲି। ଯୋଉ ରାତିରେ ମୁଁ ଯୋଉ ଖାଇଗଲି, ଭୋଜି ହଉଥିଲା, ଖେଳ ଭୋଜି ବୋଧେ।
ନା, ଦିନରେ ନା ଅଣ୍ଡା ଖାଇଥିଲି ମୁଁ, ସେଥିପାଇଁ ମୁଁ ଆଉ ଖାଇପାରିଲି।
ମୁଁ ଯୋଉ ଖେଳ ଭୋଜି, ହଁ, ଖେଳ ଭୋଜି ହଉଥିଲା, ହଁ।
ଖେଳ ଭୋଜି ହଉଥିଲା ତମର ସେଦିନ।
ଖାଅ। ମନେ ପଡ଼ିଗଲା ବୋଧେ ତାର।
ମୋ ମନେ ପଡ଼ିଲା କି ନାଇଁ ତୁ ଜାଣିପାରୁଥିବୁ ମତେ।
ଚିକେନ ପାଇଁ କଟା ଅଛି।
ତୋର ଦରକାର, ତୁ ତୋର ଆଣିବୁ ନା ମୋର ଦରକାର?
ଦିଅ ପକା। ଏ ଲାଇନଟା ପଳେଇଲାଣି। ଦିଅ ପକା। ପିଆଜ ଆଉ କ୍ୟାପ୍ସିକମ୍ ପଡ଼ିଗଲା, ଏବେ ଟିକେ ଭଜା ହେଇଯିବ। ଏପଟେ ଆମର ଲାଇନଟା ପଳେଇଲା।
18।
ଏବେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା। ଏଇଟା ମୁଁ ନେଇଛି ଟିକେ କର୍ଣ୍ଣଫ୍ଲୋର୍, ଆଉ ଏଥିରେ ଟିକେ କଲର୍ ଦେଇଦେବା।
ପାଣି ଘୋଳଟା।
ଏଇଥିପାଇଁ 18ଟା।
ହଁ, ଦିଅ, କଞ୍ଚା ଲଙ୍କା ପକାଅ। କଞ୍ଚା ଲଙ୍କା ହେଲା, ସୋୟା ସସ୍।
ସବୁ ଯାକ ପୋଛିବ ଆଉ ଥିବ ତା ଦେହରେ।
ଟମାଟୋ, ଚିଲି। ଏଟା ଆମେ ଦେଇଦେଲେ କର୍ଣ୍ଣଫ୍ଲୋର୍ ଘୋଳ। ହଁ, ଟିକେ ଦିଅ ରାଗ। ରାଗ ଖାଇବ ଇସୁ। ଇସୁ ଆଉ ଖାଇବନି, ଶୋଇଲାଣି ନା।
ଶୋଇଲା, ଶୋଇ ପଇଲାଣି କଣ ଯେ।
ଶୋଇପଡ଼ିଲାଣି। ଏ ରାଗ ଟିକେ ଦିଅ, କଞ୍ଚା ଲଙ୍କା ଗୁଣ୍ଡ ତ ଅଳ୍ପ ଟିକେ ଲୁଣ। ଆଉ ଏଇଟା ଟିକେ ପକେଇଦେଲେ ଲଙ୍କା ଗୁଣ୍ଡ। ବାସ୍।
ପଇଲା।
ପକାଅ।
କୋଉ ଦେଖ।
ମସଲାଟା ପୁରା ରେଡ଼ି। ଏବେ ପଡ଼ିବ ପକୋଡ଼ା। ପକୋଡ଼ା ପଡ଼ିଗଲେ ହେଇଯିବ ଆଉ। ଉପରେ ଟିକେ ଚାଟ୍ ମସଲା ପକେଇ ଦେଇଛନ୍ତି।
ଆଇଁଷ ଚଢିଲାନି, ସେ ଆଇଁଷ ଖାଉଥିଲା, ଦିନ ଚଢୁନାହିଁ।
କୋଉଠି ଏଠି କୋଉଠି ଖାଇଦେଲେ? ସିଏ ତ ସାଢ଼େ ଖାଇଦେଲେ।
ନା ନା ନା।
ଏଠି ଏବେ ପିଆଜ କଟା ହଉଥିଲା। ଏବେ ଖାଇକି ମତେ କୁହ।
ସାବାଇସ୍।
ଖେଳ ଦେଖିବା ଯାଇଛି, ଖାଇବ କଣ? ରୁଟି ହେଇଥାନ୍ତା, ତରକାରୀ ହେଇଥାନ୍ତା, ଖାଇକି ଯାଇଥାନ୍ତା।
ଭଲ ହେଇଛି।
କେମିତି?
ଭଲ ଅଛି।
ବଢ଼ିଆ ଟେଷ୍ଟି। ତମେ କ'ଣ ହୁଁ ହୁଁ ହଉଛ? ହୁଁ, କେମିତି ହେଇଛି? ତମ ଯେମିତି ସେଦିନ ଯେମିତି ହେଇଥିଲା ନା ତାଠୁ ବେଷ୍ଟ?
ନା।
ସେମିତିଆ ଭଲ ହେଇଛି।
ଇସୁ ଆଜି ଆଉ ଖାଇଲାନି, ପକୋଡ଼ା ଖାଇକି ଶୋଇପଡ଼ିଲା। ତ ଭିଡ଼ିଓଟି ପସନ୍ଦ ଆସିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମତାମତ ମୋ ପାଇଁ ବହୁତ ଜରୁରୀ ରହୁଛି। ନମସ୍କାର।